ଚାଲିଛନ୍ତି ସବୁ ଆମ ପଛର ଟିମ୍ ବର୍ତ୍ତମାନ ଆମର ସେଇ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ପୁରା ପଲଟନ ବାହାରିছে ପୁରା ଏକଦମ। ଆମେ ବାହାରିଲେ ଆମର ବିଶ୍ୱନାଥ ପାଖରେ ଆମେ ଗୋଟେ ହୋଟେଲରେ ଥିଲୁ, କାଶୀ ବାରାଣାସୀ ହୋଟେଲରେ ଥିଲୁ ମନ୍ଦିର ପାଖରେ। ବର୍ତ୍ତମାନ ଆମେ ବାହାରିଲୁ ସାଇଟ୍ ସିନ୍ କରିବା ପାଇଁ। ଆମର ଡ୍ରାଇଭର ଭାଇ, ଆମର ପାଇଲଟ ଭାଇ ଆମକୁ ନେଇକି ଚାଲିଛନ୍ତି। ପାଇଲଟ ଭାଇ, ତୁମେ ଟିକେ ହାଇ କହିଦିଅ ଟିକେ। तुम्हारा नाम क्या है, बोल दीजिए थोड़ा।
मेरा नाम राजकुमार।
कहाँ कहाँ जाएंगे हम अभी?
अभी चल रहे हैं बिरला मंदिर बीएचयू के अंदर।
इसके बाद कहाँ जाएंगे?
उसके बाद चलेंगे संकट मोचन, दुर्गा जी, तुलसी मानस मंदिर, त्रिदेव मंदिर, कौड़ी अम्मा, मणि माता मंदिर।
ତ ଆପଣମାନେ ଦେଖିଲେ ସବୁ ଆମର ଯେ ଅଛନ୍ତି ଡ୍ରାଇଭର ଭାଇ ଆମକୁ ଏଇ ଜାଗାମାନଙ୍କୁ ସବୁ ନେଇକି ଯିବେ। ତ ସେଇ ଜାଗାରେ ଆପଣ ପହଞ୍ଚିଲେ ଆପଣମାନେ ସବୁ ଲାଇଭ୍ ଦେଖିପାରିବେ ଏଇ ଜିନିଷରେ କୋଉ କୋଉ ଜାଗା। ସେଥିପାଇଁ ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ। ଜୟ ଜଗନ୍ନାଥ। ଏଇଟା କୋଉଠି ଯାଉଛୁ ଆମେ? ଆଗେ ଯିବା କୋଉଠି आगे? अभी कहाँ जा रहे हैं हम?
अभी सर हम लोग चल रहे हैं बीएचयू के अंदर बिरला मंदिर।
बिरला मंदिर, जहाँ पर माने आपका एक काशी विश्वनाथ जी का मंदिर है बना हुआ है।
हाँ।
ठीक है, बिरला टावर्स, बिरला बनाया हुआ है तो।
विश्वनाथ मंदिर, उसको दूसरा विश्वनाथ मंदिर बोलते हैं।
ଚାଲିଛନ୍ତି ସବୁ ଆମ ପଛର ଟିମ୍ ବର୍ତ୍ତମାନ ଆମର ସେଇ ବିଶ୍ୱନାଥ ମନ୍ଦିର ଦେଖିବା ପାଇଁ। ଏ ହେଉଛି ବିର୍ଲା ହିନ୍ଦୁ ୟୁନିଭର୍ସିଟି ତରଫରୁ ତିଆରି କରାହେଇଛି।
ବିଶ୍ୱନାଥ ମନ୍ଦିର।
ଏଇ କାଶୀ ବିଶ୍ୱନାଥ ବାରାଣାସୀରେ ଯେଉଁ ଅଛି, ତାର ଏଇଟା ଗୋଟେ ଅବିକଳ ନକଲ କରାହେଇଛି ଏଠି ଏଇ ମନ୍ଦିରଟା। ଏଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ବୋଧେ ଆଉ କିଛି ସମୟ ପରେ ଆମର ମୋବାଇଲ ହେଲା ବନ୍ଦ ହେଇଯିବ। ମନ୍ଦିର ବାହାରେ ଗୋଟେ ସୁନ୍ଦର ପାର୍କ, ଲୋକମାନଙ୍କର ବହୁତ ସମାଗମ ଅଛି ଏଇଠି। ପୁରୀ ମନ୍ଦିର ଠାରୁ ବହୁତ ଉଞ୍ଚା ମନ୍ଦିର ବୋଧେ। ଏଠି ସାଧାରଣତଃ ଲୋକମାନେ ଯାଇକି ଶିବଙ୍କ ଲିଙ୍ଗ ଉପରେ ପାଣି ଢାଳୁଥିଲେ ଆଉ ଫୁଲ ଦେବାର ମଧ୍ୟ ଦେଖାଯାଇଥିଲା, ଯାହାକି ଓଡ଼ିଶାରେ କେବଳ ବ୍ରାହ୍ମଣ ଲୋକମାନେ ହିଁ ପୂଜା କରନ୍ତି। ଆମର ଗୋଟେ ଏଠି ଦେଖାହେଲେ ବାଲେଶ୍ୱର ଲୋକ, ତାଙ୍କ ଘର ବାଲେଶ୍ୱର। ପ୍ରଫେସର ନା ସାର୍ ଆପଣଙ୍କର କଣ? ଦୀପ୍ତି ପ୍ରକାଶ ମହାନ୍ତି ପ୍ରଫେସର। କିନ୍ତୁ ଦେଖାହେଲେ ଆମର ସେଇ ଆମର ୟୁପିରେ ଦେଖାହେଲେ, ଆମର ମନ୍ଦିର ବିଷୟ କାଶୀ ବିଶ୍ୱନାଥ ବିର୍ଲାଟରେ ଯେ କାଶୀ ବିଶ୍ୱନାଥ ମନ୍ଦିର ଦେଖାହେଲେ। ଅବଶ୍ୟ ଦେଖିକି ବହୁତ ଭଲ ଲାଗିଲା ଯେ ବାଲେଶ୍ୱର ଲୋକ ବି ଏଠି ସେଟଲ୍ ହେଇଛନ୍ତି, କିନ୍ତୁ ସେ ସେଇ ଗାଁରେ ରହୁଛନ୍ତି, ପୁଣି ବାଲେଶ୍ୱରକୁ ସେ ବ୍ୟାକ୍ କରୁଛନ୍ତି। ସେଇଟା ବର୍ଷ ଏବେ ରିଟାୟାର୍ଡ ହେଇସାରିଲା ପରେ ସେ ବାଲେଶ୍ୱରକୁ ସେଟଲ୍ କରିଗଲେଣି। ଠିକ୍ ତ? ଠିକ୍ ଅଛି। କେବେ ତ ଯେହେତୁ ବାଲେଶ୍ୱର ଲୋକ ଆମେ ଏଠି ଦେଖାହେଲେ, ମାନେ ନିହାତି ବାଲେଶ୍ୱର ଦେଖାହେବ କେତେବେଳେ। ରାସ୍ତା ପ୍ରବଳ ଭିଡ଼। ଏଇଟା କୋଉ ଜାଗା ଦାଦା? क्या नाम दादा? मंदिर और कितना दूर है?
मंदिर ज़्यादा दूर नहीं है, ट्रैफिक हटेगा बाद 5 मिनट में पहुंच जाएंगे।
ट्रैफिक गाड़ी हम फंस गए हैं। ଜୟ ସିୟାରାମ। ସଙ୍କଟ ମୋଚନ ହନୁମାନ ମନ୍ଦିର। ସବୁ ଭିତରକୁ ଯାଉଛନ୍ତି ସବୁ। ନା ନା, ମୁଁ ଯୋଉ ଅପେକ୍ଷା କରିଛି, ତୁମେ ଯାଅ, ଭିତରକୁ ଯାଅ ସବୁ। ତମେ ଯାଅ ଯାଅ। ଟୁଣିଆ ବାବୁ ଆମକୁ ଫସେଇ ଦେଇକି ପୁରା ଏକଦମ ବହୁତ ଚାଲାକ ତ, ସେଥିପାଇଁ ଆଗେ ଆଗେ ଦୌଡ଼ୁଛନ୍ତି।
ଜମା ନୁହେଁ।
ମାନେ ଦି ଜଣ
ଆମେ ଯେଇଠି 5ଟା ବାଜିବ ସେଇଠୁ ଚାଲିଲେ ଗଙ୍ଗା ଆଳତି ଦେଖିବା ନାକି।
ଦି ଜଣକୁ ଲୋକଙ୍କୁ ଆମ ଗାଡ଼ିରେ ପକେଇ ଦେଇଛେ, ଯାହାକୁ ଆମେ ଘୋଷାରି ଘୋଷାରି ନେଇକି ଚାଲିଛେ। ସଂସ୍ଥା ଚାଲୁ, ଠିକ୍ ଅଛି। ତମେ ଗଙ୍ଗା ଆଳତି ଦେଖ, ଆମେ ଦେଖି ନପାରି।
କାହିଁକି?
ଏଇଟା ହେଉଛି ଆମର ତ୍ରିଦେବ ମନ୍ଦିର ୟୁପିର। ସେଠି ସବୁ ଭିତରକୁ ସେମାନେ ଯାଇଛନ୍ତି ଦର୍ଶନ କରିବା ପାଇଁ, ଭିତରକୁ ଯାଇଛନ୍ତି। ଦର୍ଶନ କରିକି ସବୁ ତ୍ରିଦେବ ମନ୍ଦିର ଦର୍ଶନ କରିକି ଆମର ସବୁ ପଲଟନ ମାନେ ଓହ୍ଲାଉଛନ୍ତି ସିଡ଼ି ଷ୍ଟେପ୍ରୁ। ତ୍ରିଦେବ ଦେଖିଲେ ନା? ତ୍ରିଦେବ ମନ୍ଦିର ଦେଖିଲେ? କିଏ କିଏ ତ୍ରିଦେବ କାହାକୁ ପାଖେ ଦେଖିଲେ?
ଖଟୁଶ୍ୟାମ ଦେଖିଲନି, ବଢିଆ ହେଇଛନ୍ତି।
କ'ଣ କ'ଣ, କିଏ କିଏ ତ୍ରିଦେବ?
ମାନେ ଶ୍ରୀକୃଷ୍ଣଙ୍କର ଖଟୁଶ୍ୟାମ ଅବତାର ବଢିଆ ହେଇଛନ୍ତି ସେ ପୁରା।
ବା ହଉ, ଯା ହଉ, ମୋ ଭାଗ୍ୟରେ ଅଛି, ତମେ ଦେଖିପାରିଲ, ମୁଁ ଦେଖିପାରିଲିନି। ଆଉ ଏଇଟା ଆପଣ ଦେଖୁଥିବେ ତୁଳସୀ ମାନସ ମନ୍ଦିର। ଏହି ମନ୍ଦିରରେ ତୁଳସୀ ଦାସ ରାମାୟଣ ଲେଖିଥିଲେ, ଆମର ବାଲ୍ମୀକି ରାମାୟଣ ଲେଖିଥିଲେ।
କିନ୍ତୁ ଏହି ମନ୍ଦିରରେ, ଏହି ଜାଗାରେ ତୁଳସୀ ଦାସ ରାମାୟଣ ଲେଖିଥିଲେ, ଯାହାଫଳରେ କି ଏଇ ଜାଗାଟାକୁ ଗୋଟେ ମନ୍ଦିର ରୂପରେ ପାଳନ କରାହେଉଛି, ପୂଜା କରାହେଉଛି। ବହୁତ ଲୋକ ସମାଗମ ବର୍ତ୍ତମାନ ଆଜିକା ଡେଟ୍ରେ, ପ୍ରବଳ ଭିଡ଼ ତା ଭିତରେ। ମୁଁ ତ ଗଲି ନାହିଁ, ବାହାରେ ଅପେକ୍ଷା କରିଛି। ଆପଣଙ୍କୁ ଖାଲି ବାହାରୁ ଦୃଶ୍ୟଟା ଦେଖେଇ ଦେଉଛି। ସେଇଟା କି ୟୁପିରେ ଅବସ୍ଥିତ। ଏହି ଜାଗାରେ ଆପଣଙ୍କର ତୁଳସୀ ଦାସ ରାମାୟଣ ଲେଖିଥିଲେ। ବାଲ୍ମୀକି ତ ରାମାୟଣ ଲେଖିଥିଲେ, କିନ୍ତୁ ତୁଳସୀ ଦାସ ଏଇଟା ରାମାୟଣ ଲେଖିଥିଲେ। ସେଇଟା ହେଉଛି ଆମର ବାରାଣାସୀର କେଦାରଘାଟ, ଯେଉଁଠି ଗଙ୍ଗା ଆଳତୀ ହେବ। ଆମେ ବୋଟ୍ରେ ସବୁ ଯିବା ପାଇଁ ସବୁ ଆସିଯାଇଛୁ। ସନ୍ଧ୍ୟା ବାଜିଗଲାଣି। ବୋଟ୍ ମାନଙ୍କର ଦୃଶ୍ୟ ସବୁ। ଏଇଟା ହେଉଛି ଆପଣଙ୍କର ହରିଶ୍ଚନ୍ଦ୍ରଙ୍କର ଯେ ଶ୍ମଶାନ ଘାଟ ଯୋଉଠି। ବର୍ତ୍ତମାନ ଆମେ ଗଙ୍ଗା ନଦୀ ମଧ୍ୟରେ ଚାଲିଛେ ଗଙ୍ଗା ଆଳତୀ ଦେଖିବା ପାଇଁ। ଏସବୁ ଲୋକମାନେ ବସିଛନ୍ତି ବୋଟ୍ରେ, ଆମେ ଯାଉଛେ। 1000 ଫୁଟ ପାଇଁ ପାଣି ହେବ ବୋଧେ। ସମସ୍ତେ ସେଫ୍ଟି ଜ୍ୟାକେଟ୍ ବୋଟ୍ ବାଲା ତରଫରୁ ଆମକୁ ଯୋଗାଇ ଦିଆଯାଉଛି। बोलो एक बार गंगा मैया के, गंगा मैया के। ନା। ଏ ହେଉଛି ଗଙ୍ଗା ମାତାଙ୍କର ଆଳତି ଚାଲିଛି ଏବେ, ଦେଖିପାରୁଥିବେ ଆପଣ। ଗଙ୍ଗା ମଝିରେ ଆମେ ବୋଟ୍ ଭିତରେ ବସିଛୁ ସବୁ ବସି। ମୁଁ ତ ବସି ଜାଣିପାରୁଥିବେ, ଇଏ ହେଉଛନ୍ତି ଟୁଣିଆ ବାବୁ।
ଜୟ ଗଙ୍ଗା ମାୟା କେ।
ଜୟ। ଆମର ସମସ୍ତେ ଟିକେ ହାତ ଟିକେ ଜୟ ଜଗନ୍ନାଥ। ଏ ସବୁ ହେଉଛନ୍ତି ଆମର ବାଲେଶ୍ୱର ପାର୍ଟି। ଲାଇଟ୍ ଦରକାର। ଭାଇ ସାହେବ। ଆଜ୍ଞା, ଆମେ ଗଙ୍ଗା ଆଳତିରୁ ବିଦାୟ ନେଇକି ଆମର କେଦାରଘାଟକୁ ଚାଲିଲୁ। ତାପରେ ସେଠୁ ଅଟୋ ଯାଇକି ଆମର ବର୍ତ୍ତମାନ ଆଳତି ଚାଲିଛି, କିନ୍ତୁ ଆମେ ଏଠୁ ବିଦାୟ ନେଇକି ଆମେ ଚାଲିଲୁ। दादा, ये कौन सा नदी है?
गंगा नदी है।
पूरा पूरी गंगा तो मालूम है ना पूरा?
हाँ।
100% गंगा है तो?
हाँ, 100% गंगा है।
हमको तो एक एक जैकेट दे दिया है। इसका अंदर कितना फुट पानी है?
ये भी 80 फीट पानी है।
80 फीट। आपका हिसाब में अगर इसमें डूब जाएगा कोई आदमी तो उसका कहीं मिलता है ना, वो खो जाता है?
मिल जाता है।
मिल जाते हैं। जैकेट जो पहना है था, वो मिल जाएगा?
मिल जाएगा, जैकेट नहीं पहना रहेगा तो फिर इतना अंदर में कौन गोता मारेगा?
नहीं तो? नहीं तो? तो वो आप सबको एक एक जैकेट इसीलिए देता है ना। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଠିକ୍ ସେଇଭଳି ଆମେ ଚାଲିଛେ ବର୍ତ୍ତମାନ ଗଙ୍ଗା ନଦୀରେ। ଗଙ୍ଗା ଭିତରେ ବୋଟ୍ ଗୁଡ଼ାକର କି ସୁନ୍ଦର ମନୋରମ ଦୃଶ୍ୟ! ଇଚ୍ଛା ତ ହଉଛି ସବୁଦିନ ରହିବା ପାଇଁ।
ବହୁତ ସୁନ୍ଦର ମନୋରମ ଦୃଶ୍ୟ।
ଶୁଣିବା ତମର କ'ଣ ଇଚ୍ଛା ହଉଛି?
ଜୟ ଗଙ୍ଗା ମାୟା କେ।
ଦୃଶ୍ୟ ତ ଭୁଲି ହଉନି।
ଜୟ। ଆମେ ଗଙ୍ଗା ଆଳତିରୁ ବିଦାୟ ନେଇକି ଆମର କେଦାରଘାଟକୁ ଚାଲିଲୁ। ତାପରେ ସେଠୁ ଅଟୋ ଯାଇକି ଆମର ବର୍ତ୍ତମାନ ଆଳତି ଚାଲିଛି, କିନ୍ତୁ ଆମେ ଏଠୁ ବିଦାୟ ନେଇକି ଆମେ ଚାଲିଲୁ।